କିଏ ପତାକା ହାତରେ ଧରିବେ?
କେନ୍ଦ୍ରାପଡ଼ାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତି ଗଳିକନ୍ଦି ଏବଂ ପଞ୍ଚାୟତ ସ୍ତରରେ ନିର୍ବାଚନୀ ପ୍ରଚାର ଏବଂ ନିର୍ବାଚନୀ ମହଲ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ଜୋନ୍ରେ ଯିଏ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସେଇଭଳି ଭାବେ ଆଜି ଆମେ ପହଞ୍ଚିଛୁ ଯେଉଁ ୬ ନମ୍ବର ଜୋନ୍ର ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଏବଂ ୬ ନମ୍ବର ଜୋନ୍କୁ ନେଇକି ଅଧିକ ଆଶାବାଦୀ ଅଛନ୍ତି ରାଜନୈତିକ ଦଳମାନେ। ତେବେ ଏଠି କେନ୍ଦ୍ରାପଡ଼ାରେ ଯେଉଁ ୬ ନମ୍ବର ଜୋନ୍ରେ ଯାହା କୁହାଯାଏ ବିଜେଡ଼ିର ଗଡ଼ ବୋଲି, ସେଠି ଗତ ଥରକ ଯେହେତୁ ଜିଲ୍ଲା ପରିଷଦ ଆସନଟି ବିଜେପି ଅକ୍ତିଆରକୁ ଯାଇଥିଲା, ତେବେ ଚଳିତ ବର୍ଷ ନିର୍ବାଚନରେ କିପରି ବିଜେଡ଼ି ଏହି ୬ ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ଆସନକୁ ନିଜ ଅକ୍ତିଆରକୁ ନେବ ତା ପାଇଁ ଜୋରସୋର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଲୋକଙ୍କର ଯେଉଁ ସହାନୁଭୂତି ତାକୁ ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ସହାନୁଭୂତି ଭୋଟ ଦେବେ ବୋଲି ମଧ୍ୟ ଏଥରକ ଆଶାବାଦୀ ଅଛନ୍ତି। ଏବଂ ଆମ ସହିତ ଅଛନ୍ତି ଏବେ ପ୍ରଚାର ମଇଦାନରେ ଯିଏ ଅଛନ୍ତି ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ନିର୍ମଳା ମହାନ୍ତି ଅଛନ୍ତି, ତାଙ୍କ ସହିତ ସମର୍ଥକମାନେ ଅଛନ୍ତି। ପ୍ରଚାର କାର୍ଯ୍ୟ ଜୋରସୋର ଚାଲିଛି। ଆସନ୍ତୁ ପଚାରି ବୁଝିବା କିପରି ରହିଛି ପ୍ରଚାର କାର୍ଯ୍ୟ, କିପରି ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି। ଆଜ୍ଞା, କ'ଣ କହିବେ, କିପରି ଚାଲିଛି ପ୍ରଚାର କାର୍ଯ୍ୟ?
ପ୍ରଚାର କାର୍ଯ୍ୟ ତ ଚାଲିଛି ସୋମୋଟ, ସମସ୍ତେ ଆପଣମାନେ ଦେଖୁଛନ୍ତି ମୋ ସାଙ୍ଗରେ କେତେ ସବୁ ସହଯୋଗୀ ମୋର କର୍ମୀମାନେ ଅଛନ୍ତି। ମୁଁ ବର୍ତ୍ତମାନ ଯାହାକି ଚାଲିଛି ମାହୋଲଟା ଯାହା ଅଛି ନବୀନ ବାବୁଙ୍କ ସପକ୍ଷରେ ଅଛି।
ତେବେ ଯେଉଁ ଲୋକମାନେ ଆରଥରକ ବିଜେପିକି ସମର୍ଥନ କରିଥିଲେ, ଯେଉଁ ଅଲଗା ଫ୍ଲୋ ଗୋଟେ ହେଇଥିଲା, କିନ୍ତୁ ଏଥରକ କ'ଣ ଦେଖୁଛନ୍ତି ଆପଣ?
ସେ ବାପା ନାହିଁ ଆଉ ତମେ ମୁଁ କହୁଛି ତାକୁ କୁହ, ମୁଁ କହୁଛି ବିଜେପି ଆଉ ନାହିଁ।
ଯୋଉ
ହକ କଥା ସେ କହୁଛି।
ବିଜେପି ଆସିଥିଲେ ୮ ଜୋନରେ, କିନ୍ତୁ ବର୍ତ୍ତମାନ ଆଉ ସେ ମାହୋଲ ନାହିଁ।
ମଉସା,
ସେମାନେ ତାଙ୍କର ଭୁଲ ବୁଝିପାରିଛନ୍ତି। ବର୍ତ୍ତମାନ ତାଙ୍କର ଭୁଲର ସଂଶୋଧନ କରିବା
ମଉସା, ଏଇଠି ଟିକେ ଆସ,
ବିଜେପି
ପାଇଁ ଆସି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି।
ଏଇଠିକି ଆସ। ସେ କହିସାରିଲା ପରେ ଆପଣ
ହଁ, ମୁଁ କହିଦେବି କଣ।
ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ମୋ ପାଇଁ।
ତେବେ ସହାନୁଭୂତି ଭୋଟ ଯେଉଁ ରହିଛି, ସହାନୁଭୂତି ଭୋଟ ଏଥର କିଛି ମିଳିବ ବୋଲି ଆପଣଙ୍କ ଆଶା ରହିଛି?
ହଁ, ନିଶ୍ଚୟ ନିଶ୍ଚୟ, ସହାନୁଭୂତି ସିମ୍ପାଥି ବହୁତ ଅଛି ଲୋକମାନଙ୍କର ମୋ ପ୍ରତି।
ବହୁତ ଅଛି।
ତେବେ ଆମ ସହିତ ସାଧାରଣ ଲୋକମାନେ ଅଛନ୍ତି, ମହିଳାମାନେ ମଧ୍ୟ ପ୍ରଚାର ମଇଦାନରେ ଅଛନ୍ତି, ତାଙ୍କ ଭିତରୁ ବୁଝି ରଖିବା। ଆଜ୍ଞା, କ'ଣ କହିବେ, କିପରି ଚାଲିଛି ନିର୍ବାଚନ ପ୍ରଚାର?
ଯାହା ହଉ, ଆମେ ଦେଖୁଛୁ ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଯେଉଁ ଦେଇଥିଲେ, ତା ଅପେକ୍ଷା ତା ଉପରେ ବହୁତ ଲୋକଙ୍କର ସପକ୍ଷ ଅଛି, ଯାହାକୁ ଏଥର ନିଶ୍ଚିନ୍ତ 5, 6ରୁ 5ରୁ 5 ଜିଲ୍ଲା ପରିଷଦ ଆସିବ।
ତେବେ ଆପଣ ଦେଖୁଥିଲେ ଯେଉଁ 32ଟି ଜୋନ୍ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁ 32ଟି ଜୋନ୍ ରହିଛି, ତ ୬ ନମ୍ବର ଜୋନ୍ରେ ନିଶ୍ଚିନ୍ତ ଭାବେ ବିଜେଡ଼ିର ପ୍ରାର୍ଥିନୀ ଯିଏ ଅଛନ୍ତି ନିର୍ମଳା ମହାନ୍ତି, ସିଏ ବିଜୟୀ ହେବେ ବୋଲି କର୍ମୀମାନେ ଆଶାବାଦୀ ଅଛନ୍ତି। ଏବଂ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ମହିଳା କର୍ମୀ। ଆଜ୍ଞା, କ'ଣ କହିବେ, କିପରି ଚାଲିଛି ଯେଉଁ ନିର୍ବାଚନ ଆପଣ ଦେଖୁଛନ୍ତି?
ଆମର ନିର୍ବାଚନ ଭଲ ମାନେ ଯେଉଁ ଚାଲିଛି, ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବିଜେଡ଼ିକି ସମର୍ଥନ କରୁଛନ୍ତି। ଆଉ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ୬ ନମ୍ବର ଜୋନ୍ରେ ଆମର ଭାଉଜ ହେବେ ନିର୍ମଳା ମହାନ୍ତି, ସେ ଆଜି ବହୁତ ଭୋଟରେ ଆସିବେ ବୋଲି ମୁଁ ଆଶାୟୀ। ଏବଂ ଆମେ ବି ତାଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ ସମସ୍ତେ ଏକାଠି ହେଇଛୁ ଏବଂ ବିଜେଡ଼ି କିଛି ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଜିତେଇ ଆଣିବୁ, ନବୀନ ବାବୁଙ୍କ ହାତକୁ ଆମେ ଶକ୍ତ କରିବୁ।
ତେବେ ନବୀନ ବାବୁଙ୍କର ଯେଉଁ ବିକାଶ ମୂଳକ ଯୋଜନା ଅଛି ତାକୁ ପାଥେୟ କରି ଏଥର ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ବିଜେଡି।
ହଁ, ଜଗନ ମୁଁ କହିବି କଣ।
ତେବେ ଆଉ ଜଣେ ବୃଦ୍ଧା ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା?
ହଁ, ଆଜ୍ଞା, ଆରଥରକ ବୀରବାବୁ ହାରି ଯାଇଥିଲେ, କିନ୍ତୁ ଆମ ମନ ଆମେ ଖାଇଲୁ ପିଇଲୁ। ଏଥରକ ଏକବାର ଜୟ ଜିନ୍ଦାବାଦ। ସତ କଥା, ବୀରବାବୁ ଆମର ଜୟ।
ଆଜ୍ଞା, ଆପଣ ଦେଖୁଛନ୍ତି ଏଠି ନିର୍ବାଚନ ମହଲ ଯେଉଁ ରହିଛି ଜମିବାରେ ଲାଗିଛି ଏବଂ ଯେଉଁ ସାଧାରଣ ଭୋଟରଙ୍କର ଆପଣ ଦେଖୁଛନ୍ତି ଯେଉଁ ପ୍ରତିକ୍ରିୟା ରହୁଛି। ଆଉ ଜଣେ ମହିଳା କର୍ମୀ ଅଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ମିନତୀ ନାୟକ କହୁଛି।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆମ ବୀରବାବୁ ଜିନ୍ଦାବାଦ।
ମୋ ସ୍ୱାମୀ ନାହାନ୍ତି, ମୁଁ ବହୁତ ଦୁଃଖିତ।
ତମ କହିଲା ଏତେ କଥା କଣ?
ମୋ ପୁଅ ଲେବର କାମ କରି ପଡ଼ିଯାଇ ହାତଟା ତାର ଖସି ଯାଇଥିଲା। ବର୍ତ୍ତମାନ ନବୀନ ବାବୁ କାର୍ଡ଼ ଦେବାରୁ ପୁଅଟି ମୋର ଅପରେସନ୍ ହେଇଛି। ଆପଣ ଏବେ ଗଲେ ବି ଘରେ ଦେଖିପାରିବେ। କିନ୍ତୁ ନବୀନ ବାବୁ କେବେ ହାରିବେନି।
ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଆମେ ନବୀନ ବାବୁକୁ ଦେଇ ଆସିଛୁ, ଦେଇ ଆସିଥିବୁ ସେମିତି। ଆମେ କାହାରି ଆଡ଼କୁ ଓହରିବୁ ନାହିଁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ତ ଆପଣ ଯେଉଁ ଦେଖୁଛନ୍ତି ନବୀନ ବାବୁଙ୍କର ଉପରେ ଭରସା ଅଛି, ବିଜୁ ଜନତା ଦଳ ଉପରେ ଭରସା ଅଛି, ଯେଉଁ ପ୍ରାର୍ଥିନୀ ହେଇଛନ୍ତି ନିର୍ମଳା ମହାନ୍ତି ତାଙ୍କ ଉପରେ ଭରସା ଅଛି। ଏବଂ ପୂର୍ବଥର ଯିଏ ପ୍ରାର୍ଥୀ ହୋଇଥିଲେ ଏଇ ୬ ନମ୍ବର ଜୋନ୍ରୁ ପ୍ରଦୀପ୍ତ କୁମାର ମହାନ୍ତି, ଯାହାଙ୍କୁ ଏଠି ପୀର ଭାଇ ଭାବରେ ଯିଏ ପ୍ରାୟ ଜଣାଶୁଣା, ଏଠି କେହି ଘରେ ଘରେ ପଚାରିଲେ ପୀର ଭାଇ ବୋଲି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ତା ମଧ୍ୟ ଏକ ଯେଉଁ ସହାନୁଭୂତି ଭୋଟ ପରିଣତ ହେବ ବୋଲି ଆମେ ଆଶା ରଖୁଛୁ। ଏବଂ ଆଉ ମଧ୍ୟ ଅଛନ୍ତି ଆମ ସହିତ ମହିଳାମାନେ, ତାଙ୍କଠୁ ପଚାରି ବୁଝିବା, କ'ଣ କହିବେ?
ନବୀନ ବାବୁ ହେଉଛନ୍ତି ଆମର ଜୀବନ ଆଉ ଜୀବିକା। ତେଣୁ ତାଙ୍କୁ କ'ଣ କେହି ଆମେ ଭୁଲି ପାରିବୁ? ତାଙ୍କୁ ତ ଭୁଲି ପାରିବା ସମ୍ଭବ ନୁହଁ। ଆମର ଯେଉଁ ଭାଉଜ ଆସିଛନ୍ତି, ନିର୍ମଳା ଭାଉଜ, ତାଙ୍କର ଯେଉଁ ଭାଇ ଆମର ପ୍ରଦୀପ୍ତ ଭାଇ, ସେ ସମସ୍ତଙ୍କ ସୁଖ ଦୁଃଖର ସାଥୀ, ବିପଦ ଆପଦର ବନ୍ଧୁ। ଆଉ ସିଏ ତ ଜିତିକିରି ରହିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଉଡ଼ି ଉଡ଼ିକିରି ସେ ଆସିବେ। ତେଣୁ ଆମର
ଆଜ୍ଞା, ବିରୋଧୀ ବି ଜୋରଦାର ପ୍ରଚାର ଚାଲିଛି, କିନ୍ତୁ ଦେଖୁଛନ୍ତି?
ହେଲେ ବିରୋଧୀ ତ ରହିବେ, ବିରୋଧୀ ରହିବେ, ପ୍ରଚାର କରିବେ, କିନ୍ତୁ ବିରୋଧୀ ଯେତେ ଚେଷ୍ଟା କଲେ ବି ନବୀନ ବାବୁ ଯାହା ଆମମାନଙ୍କ ପାଇଁ କରିଛନ୍ତି ତାକୁ ବିରୋଧୀ ଶତ ଚେଷ୍ଟା କଲେ ବି ବଦଳେଇ ପାରିବେନି।
ଲକ୍ଷାଧିକ ଭୋଟରେ ବାବୁ ଆସିବେ। କହିବୁ କଣ, ଆମେ କହିବୁ ତ ଆଉ।